ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ଡେଥ୍ ଓଭରରେ ବଢ଼ିଲା ଦଳ ପାଇଁ ଚିନ୍ତା। ଆହତ ପାଇଁ ୱାର୍ଲଡ କପ୍ ସ୍କ୍ୱାଡରୁ ବୁମରା ଆଉଟ୍। ଟି-20 ବିଶ୍ୱକପ୍ ପାଇଁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଟିମ୍ ଇଣ୍ଡିଆକୁ ବଡ଼ ଧରଣର ଝଟକା ଲାଗିଛି। ବିଶେଷ କରି ଏସିଆ କପ୍ ଆଉ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ପଦାରେ ପଡ଼ିଥିବା ଦଳୀୟ ଡେଥ୍ ଓଭରର ବୋଲିଂ ଚିନ୍ତା ପୁଣି ଥରେ ଉତ୍କଟ ହୋଇଛି। ଏବେ ଟିମ୍ ଇଣ୍ଡିଆ ଫ୍ୟାନ୍ସକୁ ନିରାଶ କଲା ଭଳି ଖବର ଆଣିଛି ଡେଥ୍ ଓଭର ସ୍ପେଶାଲିଷ୍ଟ ତଥା ଭାରତୀୟ ଦଳର ପ୍ରମୁଖ ଅସ୍ତ୍ର ୟଶପ୍ରୀତ ବୁମରାଙ୍କ ଆହତ ଖବର। ଖବର ଅନୁଯାୟୀ, ଆହତ ସମସ୍ୟା ପାଇଁ ଟି-20 ବିଶ୍ୱକପ୍ରୁ ବୁମରା ବାଦ୍ ପଡ଼ିବାକୁ ଯାଉଛନ୍ତି। ବୁମରାଙ୍କ ଅଣ୍ଟାରେ ଆହତ ସମସ୍ୟା ଖୁବ୍ ଗମ୍ଭୀର ବୋଲି ବିସିସିଆଇର ଜଣେ ଅଧିକାରୀ ପିଟିଆଇକୁ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଅଣ୍ଟାରେ ଫ୍ରାକ୍ଚର କାରଣରୁ ବୁମରା ଟି-20 ବିଶ୍ୱକପ୍ରେ ଖେଳିପାରିବେ ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୁମରାଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ସେପ୍ଟେମ୍ବର 28 ପ୍ରଥମ ମ୍ୟାଚ୍ରେ ଅଣ୍ଟା ଯନ୍ତ୍ରଣା ଯୋଗୁଁ ସେ ଖେଳିପାରିନଥିଲେ। ପ୍ରଥମେ ରବୀନ୍ଦ୍ର ଜାଡେଜା ଓ ପରେ ବୁମରାଙ୍କ ଆହତ ସମସ୍ୟା ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସନ୍ତୁଳନରେ ଗଡ଼ବଡ଼ କରିବାର ଆଶଙ୍କା ଦେଖାଦେଇଛି। ମହମ୍ମଦ ସାମିଙ୍କୁ ବୁମରାଙ୍କ ସ୍ଥାନରେ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯିବ ବୋଲି ଏବେ ଚର୍ଚ୍ଚା ହେଉଛି। ବିଶ୍ୱକପ୍ ପାଇଁ ସାମିଙ୍କୁ ଷ୍ଟାଣ୍ଡ ବାଏ ରଖାଯାଇଥିବାରୁ ସେ ବୁମରାଙ୍କ ସ୍ଥାନ ନେଇପାରନ୍ତି ବୋଲି କୁହାଯାଉଛି। ଏହା ସହିତ ମହମ୍ମଦ ସିରାଜ ୱାର୍ଲଡ କପ୍ ପାଇଁ ଷ୍ଟାଣ୍ଡ ବାଏରେ ରହିବେ ବୋଲି ଏବେ ଚର୍ଚ୍ଚା ହେଲାଣି। ସେପଟେ ବିସିସିଆଇ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ବୁମରାଙ୍କ ବଦଳ ଖେଳାଳି ଭାବରେ ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 2 ଏବଂ ତୃତୀୟ ଟି-20 ଅକ୍ଟୋବର 4ରେ ଖେଳାଯିବ। ଶୁକ୍ରବାର ବିସିସିଆଇ ଜାରି କରିଥିବା ବିବୃତ୍ତିରେ କହିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ବାକି ଦୁଇ ମ୍ୟାଚ୍ ପାଇଁ ବୁମରାଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇଛି। ବ୍ୟାକ୍ ଇଞ୍ଜୁରି ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଛନ୍ତି। ଏବେ ତାଙ୍କର ଆହତ ସମସ୍ୟା ଉପରେ ମେଡିକାଲ ଟିମ୍ ନଜର ରଖିଛି ବୋଲି ବିସିସିଆଇ କହିଛି। ମହମ୍ମଦ ସିରାଜ ଶେଷ ଥର ପାଇଁ ଫେବୃଆରୀ ମାସରେ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିଥିଲେ। ସେପଟେ ବୁମରାଙ୍କ ଆହତ ସମସ୍ୟା ଗୁରୁତର ଥିବାରୁ ସେ ଅତି କମ୍ରେ 6 ମାସ ବିଶ୍ରାମ ନେଇପାରନ୍ତି। ତେଣୁ ଟି-20 ବିଶ୍ୱକପ୍ ପାଇଁ ବୁମରା ବାଦ୍ ପଡ଼ିବାକୁ ଯାଉଥିବା ବେଳେ ଭୁବନେଶ୍ୱର କୁମାର ଲୟରେ ନାହାନ୍ତି। ତେଣୁ ବିଶ୍ୱକପ୍ରେ ଦଳର ବୋଲିଂ ଚିନ୍ତା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ୱାର୍ଲଡ କପ୍ ପାଇଁ ଦଳରେ ବୁମରାଙ୍କ ବଦଳ ଖେଳାଳି ଭାବରେ ସ୍ଥାନ ପାଇବାକୁ ହେଲେ ମହମ୍ମଦ ସାମିଙ୍କୁ ଦୀପକ ଚହରଙ୍କ ସହିତ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ପଡ଼ିବ। କାରଣ ସାମି ଦୀର୍ଘ ଦିନ ହେଲା ଟି-20ରୁ ବାହାରେ ଅଛନ୍ତି। କିନ୍ତୁ ଦୀପକ ଚହର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ଜବରଦସ୍ତ ବୋଲିଂ କରି ବିଶ୍ୱକପ୍ ମୁଖ୍ୟ ସ୍କ୍ୱାଡ୍ ପାଇଁ ପ୍ରମୁଖ ଦାବିଦାର ହୋଇଛନ୍ତି। Bureau report, ରାଇଜିଙ୍ଗ Odisha.